ଆମ ହିନ୍ଦୁ ସଂସ୍କୃତିରେ ଦେବାଦେବୀଙ୍କର ପୂଜା ଆରାଧନା କାହିଁ କେଉଁ ପ୍ରାଚୀନ କାଳରୁ ପ୍ରଚଳିତ ଅଛି। ଆମ ବିଶ୍ୱାସର ଠାକୁର ସେମାନେ। ଏହି ଦେବାଦେବୀଙ୍କ ମଧ୍ୟରେ କାଳୀ ହେଉଛନ୍ତି ଅନ୍ୟତମା। ଏହି କାଳୀ ପୂଜା ଅବସରରେ ମା କାଳୀଙ୍କର ମୂର୍ତ୍ତିରେ ଗୋଟିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳେ ଆଜ୍ଞା। କ'ଣ? ଦେବୀ କାଳୀ ଉଗ୍ର ରୂପ ଧାରଣ କରିଥାନ୍ତି। ହାତରେ ଖଣ୍ଡା ଖରପର, ଗଳାରେ ମୁଣ୍ଡମାଳା, ମୁକୁଳିତ କେଶରାଶି, ଲହ ଲହ ଜିହ୍ୱା ଏବଂ ତାଙ୍କ ପାଦ ତଳେ ଶଙ୍କର ଭଗବାନ ଶୋଇଥାନ୍ତି। ଏଇଭଳି ଏକ ବିଚିତ୍ର ରୂପରେ କାଳୀ ପୂଜା ଆମେ କରନ୍ତି। କିନ୍ତୁ ମନରେ ଗଣ୍ଠି ପଡ଼ୁନି ଆଜ୍ଞା, ଯେଉଁ ଶିବ ହେଉଛନ୍ତି ପରୋକ୍ଷରେ ଦେବୀ ଦୁର୍ଗା କାଳୀଙ୍କର ସ୍ୱାମୀ। ହଁ, ସେହି କାଳୀ ପୁଣି ସ୍ୱାମୀ ଶିବଙ୍କ ଛାତି ଉପରେ କାହିଁକି ପାଦ ରଖିଛନ୍ତି? କାଳୀ କ'ଣ ଜାଣିଶୁଣି ଏମିତି କରିଛନ୍ତି କି? ଆମ ହିନ୍ଦୁ ସଂସ୍କୃତିରେ ଏ ବିଚିତ୍ର ଦୃଶ୍ୟ କାହିଁକି ଦେଖିବାକୁ ମିଳେ? ସ୍ତ୍ରୀ ହେଉଛି ସ୍ୱାମୀର ପାଦ ତଳର ସେବିକା, କିନ୍ତୁ ଆମ ଦେବୀ ପୂଜାରେ ସ୍ତ୍ରୀ ପାଦ ତଳେ ସ୍ୱାମୀ। ମନରେ ଗଣ୍ଠି ପଡ଼ୁନି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କାଳୀ ହେଉଛନ୍ତି ଶାକ୍ତମାନଙ୍କର ଉପାସ୍ୟ ଦେବୀ ଆଉ ଦେବୀ ଦୁର୍ଗାଙ୍କର ଷଷ୍ଠ ରୂପ କାତ୍ୟାୟନୀ ରୂପ। ଦେବୀ ଦୁର୍ଗାଙ୍କର ଉଗ୍ର ରୂପକୁ କାଳୀ ବୋଲି ଆମେ ପୂଜା କରନ୍ତି, ଯାହାଙ୍କୁ ନବ ଦୁର୍ଗା ବୋଲି କୁହାଯାଏ। ଦୁର୍ଗାଙ୍କର ନଅଟି ରୂପ କ'ଣ? ଗୋଟେ ଶ୍ଲୋକ ଆପଣମାନଙ୍କୁ ଶୁଣାଉଛି। ପ୍ରଥମେ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟୈତି, କୁଷ୍ମାଣ୍ଡତୈ ଚତୁର୍ଥକಂ, ପଞ୍ଚମେ ସ୍କନ୍ଦମାତାଞ୍ଚ, ଷଷ୍ଠେ ଚ କାତ୍ୟାୟନୀ, ସପ୍ତମେ କାଳରାତ୍ରିଞ୍ଚ, ମହାଗୌର୍ଦ୍ୟାର୍ଜ ଅଷ୍ଟମୀ, ନବମେ ସିଦ୍ଧିଦାତ୍ରୀଞ୍ଚ, ନବ ଦୁର୍ଗା ପ୍ରକୀର୍ତ୍ତିତା। ଦୁର୍ଗାଙ୍କର ଏ ହେଉଛି ନଅଟି ରୂପ। ୟା ଭିତରୁ ଷଷ୍ଠ ରୂପ ହେଉଛି କାଳୀ ରୂପ ବା ଦୁର୍ଗାଙ୍କର ଉଗ୍ର ରୂପ। ଏଇ ଉଗ୍ର ରୂପ ଧାରଣ କରିଥିଲା ବେଳେ ତାଙ୍କର ରୂପ କେମିତି ଥାଏ? ଲହ ଲହ ଜୁହା କାଢ଼ିଥାନ୍ତି, ବେକରେ ମୁଣ୍ଡ ମାଳ ଗୁଡ଼ାକ ପକେଇଥାନ୍ତି, କେଶରାଶି ମୁକୁଳିତ ହେଇଥାଏ ଏବଂ ଖଣ୍ଡା ଖରପର ଧାରଣ କରିଥାନ୍ତି, କଟିରେ ଘୁଙ୍ଗୁର ବାନ୍ଧିଥାନ୍ତି। ବିକୃତ କିମ୍ଭୂତ କିମାକାର ବିଚିତ୍ର ଭୟଙ୍କର ରୂପ, ତାକୁ ଆମେ କୁହନ୍ତି ଦେବୀ ମା କାଳୀ ରୂପ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀଚରଣେ କରେ ପ୍ରଣତି।
ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀ ଚରଣେ କରେ ପ୍ରଣତି।
ତୁମେ ଆଦି ମାତା, ସୃଷ୍ଟିର ନିର୍ମାତା।
ତୁମେ ଆଦି ମାତା, ସୃଷ୍ଟିର ନିର୍ମାତା।
ଫେଡ଼ବାରେ ମୋର ଦୁର୍ଗତି।
ହେ କାଳୀ ମାତା, ତୁମେ ଜଗତ ମାତା, ଶ୍ରୀ ଚରଣେ କରେ ପ୍ରଣତି।
ଯଦି କାଳୀ ହେଉଛନ୍ତି ଦୁର୍ଗାଙ୍କର ଷଷ୍ଠ ରୂପ ଏବଂ ସୃଷ୍ଟିର ମଙ୍ଗଳକାରିଣୀ ଦେବୀ, ଯେଉଁ ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ସେଦିନ ମହିଷାସୁରକୁ ବଦ୍ଧ କରି ଦେବତାମାନଙ୍କର ମଙ୍ଗଳ କାମନା କରିଥିଲେ, ଦୁର୍ଗତିକୁ ବିନାଶ କରିଥିଲେ, ସେହି କାଳୀ ପୁଣି ଉଗ୍ର ରୂପ କାହିଁକି ଧାରଣ କଲେ? ଆଉ ପୁଣି ନିଜ ସ୍ୱାମୀ ଶିବଙ୍କ ଛାତିରେ କାହିଁକି ପାଦ ରଖିଲେ?
ପୁରାଣ ପୃଷ୍ଠାର ସୁନ୍ଦର କଥା ଆସନ୍ତୁ ଶୁଣିବା। ସତ୍ୟ ଯୁଗରେ ଦନୁଙ୍କର ଦୁଇ ପୁଅ ରମ୍ଭ ଏବଂ କରମ୍ଭ। ଏ କରମ୍ଭ ଇନ୍ଦ୍ରଙ୍କ ଦ୍ୱାରା ନିହତ ହେଲେ। ରମ୍ଭ ପୁତ୍ର ପ୍ରାପ୍ତି ଆଶାରେ ଭଗବାନ ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଘୋର ତପସ୍ୟା କଲେ। ଶିବଶଙ୍କର ଆବିର୍ଭାବ ହେଲେ। ଯେତେବେଳେ ତପସ୍ୟାର କାରଣ ବା ମନୋବାଞ୍ଛା ବର ପ୍ରଦାନ କରିବା ପାଇଁ ଚାହିଁଲେ ଭଗବାନ ଶିବଶଙ୍କର, ରମ୍ଭ କହିଲା, ପ୍ରଭୁ ମୋତେ ଗୋଟିଏ ମହାପରାକ୍ରମଶାଳୀ ପୁତ୍ର ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ତଥାସ୍ତୁ। ହେ ରମ୍ଭ, ତୁମେ ପ୍ରଥମେ ଯେଉଁ ନାରୀ ପ୍ରତି ଆକର୍ଷିତ ହେବ, ସେଇ ନାରୀକୁ ରମଣ କଲେ ତାଙ୍କରି ଗର୍ଭରୁ ଗୋଟିଏ ସୁନ୍ଦର ପରାକ୍ରମୀ ପୁତ୍ର ସନ୍ତାନଟି ତୁମେ ପାଇବ। ପରବର୍ତ୍ତୀ ସମୟରେ ରମ୍ଭା ଗୋଟିଏ ରଜସ୍ଥଳା ମହିଷୀ ପ୍ରତି ଆକର୍ଷିତ ହେଇ ତାକୁ ରମଣ କରିବାରୁ ତା ଗର୍ଭରୁ ଜନ୍ମ ନେଲା ପ୍ରବଳ ପ୍ରତାପୀ ରାକ୍ଷସ ମହିଷାସୁର। ଏ ମହିଷାସୁର ବଦ୍ଧ ସମ୍ପର୍କରେ ଆପଣମାନେ ପୁରାଣ ପୃଷ୍ଠାରେ ଜାଣିଛନ୍ତି ସବୁ କଥା, ତଥାପି କଥା ଆପଣମାନଙ୍କୁ ସମ୍ୟକରେ ଜଣାଉଛି। ଏ ମହିଷାସୁର ଯେତେବେଳେ ବଡ଼ ହେଲା, ଅମରତ୍ୱ ପ୍ରାପ୍ତି ନିମନ୍ତେ ବେଦପତି ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା। ବ୍ରହ୍ମା ଆବିର୍ଭାବ ହେଲେ, କହିଲେ, କ'ଣ ମନବାଞ୍ଛା, କି ବର ମାଗୁଛୁ ମାଗେ? ତ ମହିଷାସୁର ମାଗିଲା ବର, କହିଲା, ପ୍ରଭୁ ମୋତେ ଅମର ବର ଦେବେ, ଆଉ କ'ଣ ବର? ଯୁଗେ ଯୁଗେ ରାକ୍ଷସମାନେ ତ ସବୁ ଅମର ବର ମାଗିଥାନ୍ତି ନା। ବ୍ରହ୍ମା କହିଲେ, ହଇରେ ମୂର୍ଖ, ଅମର ବର କିଏ ଦେଇପାରିବ? ଏ ସଂସାରରେ ଯିଏ ଜନ୍ମ ହେଇଛି ସିଏ ମରିଛି। ବ୍ରହ୍ମା କହିଲେ, ମରଣକୁ ଡର ନାବ, ମରିବୁ ନିଶ୍ଚୟ, ମୃତ୍ୟୁ ଅନିବାର୍ଯ୍ୟ। ଅମର ବର ଛାଡ଼ିକି ଆଉ କ'ଣ ବର ମାଗୁଛୁ ମାଗେ? ଅମର ବର ଦେବାକୁ ଶକ୍ତି ନାହିଁ ମୋର, ରାକ୍ଷସରେ
ଶକ୍ତି ନାହିଁ ମୋର।
ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମହିଷାସୁର ବର ମାଗିଲା ଅମର ବର। ବ୍ରହ୍ମା କହିଲେ, ଅମର ବର ଛାଡ଼ିକି ଆଉ କ'ଣ ମାଗୁଛୁ ମାଗେ? ମହିଷାସୁର ଗୋଟେ ଉପାୟ ଚିନ୍ତା କଲା। ମହିଷାସୁର କହିଲା, ବେଦପତି, ଆଉ ଏଇ ବରଟା ଦଉନା। ନା କ'ଣ? ନା ଗୋଟାଏ ବିବସନା ନାରୀ ଜାନୁ ଯୌବନକୁ ଦେଖିଲେ ମୋର ମୃତ୍ୟୁ ହେବ। ସଂସାରରେ ଏମିତି କେଉଁ ନାରୀ ଅଛି ଆଜ୍ଞା, ବିବସନା ହେଇ ନିଜର ଜାନୁ ଯୌବନକୁ ପରପୁରୁଷକୁ ଦେଖେଇବ? ଏମିତି କିଏ ଅଛି? ମହିଷାସୁର ଭାବିଲା, ଏମିତିକା ନାରୀ ତ କେହି ନାହାନ୍ତି, ମୁଁ ମରିବି କେମିତି? ତା ଛଡ଼ା ଅବଳା ଦୁର୍ବଳା, ସେ କ'ଣ ମୋତେ ମାରିବ? ବ୍ରହ୍ମା କହିଲେ ତଥାସ୍ତୁ। ବ୍ରହ୍ମା ବରରେ ବଳିଆନ ହେଲା ମହିଷାସୁର। ତ୍ରାହି ତ୍ରାହି ରଚିଲା ତ୍ରିପୁରରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଦେବତାମାନେ ସମସ୍ତେ ଭୟଭୀତ ହେଇଗଲେ ମହିଷାସୁରର ଅତ୍ୟାଚାରରେ। ସମସ୍ତେ ମିଳିତ ହୋଇ ଗୋଟେ ଜାଗାକୁ ତ ଯିବେ, ଆଉ ଜାଣିଛନ୍ତି ଆପଣମାନେ କୋଉଠିକି? ବୈକୁଣ୍ଠରେ ଭଗବାନ ଶ୍ରୀବିଷ୍ଣୁ ଯୁଗେ ଯୁଗେ କାଳେ କାଳେ ଦେବତାମାନଙ୍କୁ ଦୁର୍ଗତିରୁ ବିପଦରୁ ଉଦ୍ଧାର କରନ୍ତି ଯିଏ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବ୍ରହ୍ମାଦି ଦେବତାମାନେ ସମସ୍ତେ ଯାଇ ମିଳିତ ଭାବରେ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ସମସ୍ତ ଦେବତାମାନଙ୍କର ଆକୁଳ ପ୍ରାର୍ଥନାରେ ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ଦେବଗଣ, ମହିଷାସୁରର ମୃତ୍ୟୁ କେମିତି ହେବ ସେ କଥା ମୁଁ ଜାଣିଛି। ବିବସନା ନାରୀ ଜାନୁ ଯୌବନକୁ ପ୍ରଦର୍ଶନ କରେଇଲେ ମହିଷାସୁର ମରିବ। ଏମିତିକା ନାରୀ ସଂସାରରେ କେହି ନାହିଁ। ଆଉ ସେମିତି ଜଣେ ନାରୀ ସୃଷ୍ଟି କରିବା ପାଇଁ ସମସ୍ତ ଦେବତାମାନେ ନିଜ ନିଜର ମିଳିତ ଶକ୍ତିକୁ ଏକତ୍ରୀକରଣ କର। ସମସ୍ତଙ୍କର ମିଳିତ ଶକ୍ତିରୁ ଯେଉଁ ଯଜ୍ଞ ଅନଳଟିଏ ସୃଷ୍ଟି ହେବ, ସେଇ ଅନଳରୁ ଆବିର୍ଭୂତ ନାରୀ ହେବେ ମହିଷାସୁର ନିଧନର କାରଣ। ତେଣୁ ବିଷ୍ଣୁଙ୍କର ପରାମର୍ଶ କ୍ରମେ ସେଦିନ ସେ ଦେବତାମାନଙ୍କର ମିଳିତ ଶକ୍ତିରୁ ଜନ୍ମ ନେଲେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଚଂ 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 ଚକିତ ସହଚରା ଚାଚରା ଶୁଭ୍ରକେଶା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ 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 ଡମ୍ବରୁ କର ରୋହା ଡାକ ହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣ ରୁଧିରମଣିମୟ ପାତୁ ମାଂ ଦେବୀ ଦୁର୍ଗେ।
ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ଜଗତ ବନ୍ଦିନୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।